ବଙ୍ଗୋପସାଗରରେ ଆଗକୁ ବଢୁଛି ବାତ୍ୟା ସିତ୍ରାଙ୍ଗ। ଆଜି ଭୀଷଣ ବାତ୍ୟାର ରୂପ ନେବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ସିତ୍ରାଙ୍ଗ ଏବଂ ଏହା ବାଂଲାଦେଶ ଉପକୂଳର ବରିଶାଲ ନିକଟରେ ତିନକୋଣା ଓ ସାନ୍ଦୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ତେବେ ପଶ୍ଚିମବଙ୍ଗରେ କ'ଣ ରହୁଛି ପ୍ରଭାବ ଏବଂ କିଭଳି ପ୍ରସ୍ତୁତି ରହିଛି, ଅଧିକ ସୂଚନା ପାଇଁ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ବର୍ତ୍ତମାନ ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହେଉଛି ବାତ୍ୟା ସିତ୍ରାଙ୍ଗ, ପଶ୍ଚିମବଙ୍ଗରେ କେମିତି ପ୍ରଭାବ ଦେଖୁଛନ୍ତି?
ଦେଖନ୍ତୁ, ଆମେ ବର୍ତ୍ତମାନ ସୁନ୍ଦରବନ ସଂଲଗ୍ନ ଅଞ୍ଚଳରେ ଆମେ ଅବସ୍ଥିତ ଅଛୁ ଏବଂ ସୁନ୍ଦରବନ ଖୁବ ଆଉ ମାତ୍ର 25ରୁ 30 କିଲୋମିଟର ଦୂରରେ ରହିଛି। ତେଣୁ ଆମେ ଦେଖିବାକୁ ପାଉଛନ୍ତି ଯେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଝିପିଝିପି ବର୍ଷା ହେଉଥିଲେ ସୁଦ୍ଧା ସକାଳୁଠାରୁ ଯେଉଁ କୋହଲା ପାଗ ହୋଇଛି, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ ମତ୍ସ୍ୟଜୀବୀମାନଙ୍କୁ ବର୍ତ୍ତମାନ ସମୁଦ୍ର ତଟଦେଶରେ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି ଏବଂ ଯେଉଁମାନେ ମତ୍ସ୍ୟଜୀବୀ ମାନେ ସମୁଦ୍ରକୁ ଯାଉଥିଲେ ସେମାନଙ୍କୁ ଅଟକ ରଖାଯାଇଛି। ଏବଂ ଦକ୍ଷିଣ 24 ପ୍ରଗଣା ଜିଲ୍ଲାପାଳ ସୁମିତ ଗୁପ୍ତ ଆଜି ପ୍ରକାଶ କରିଛନ୍ତି ଯେ ଆଜି ସୁଦ୍ଧା ସେ 30,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇ ଆସିଛନ୍ତି ଏବଂ 500 ବାତ୍ୟା ଆଶ୍ରୟସ୍ଥଳୀକୁ ବର୍ତ୍ତମାନ ସକ୍ରିୟ କରାଯାଇଛି। ଏବଂ ନବାନ୍ନରେ, ଯିଏକି ପଶ୍ଚିମବଙ୍ଗ ସରକାରଙ୍କ ମୁଖ୍ୟ ପ୍ରଶାସନିକ କେନ୍ଦ୍ର ନବାନ୍ନ, ସେଠାରେ 24 ଘଣ୍ଟା ଧରି ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ଯେଉଁଥିରେ କି ନିଜେ ମୁଖ୍ୟମନ୍ତ୍ରୀ ତଦାରଖ କରିବେ ଏବଂ ବିଦ୍ୟୁତ ମନ୍ତ୍ରୀ ଏବଂ ବିପର୍ଯ୍ୟୟ ମନ୍ତ୍ରୀ ଏବଂ ଅଗ୍ନି ନିର୍ବାପକ ମନ୍ତ୍ରୀ ଏହି ସମସ୍ତ ବିଷୟକୁ ତଦାରଖ କରୁଛନ୍ତି। ବିଶେଷ କରି ପୂର୍ବ ମେଦିନୀପୁର, ପଶ୍ଚିମ ମେଦିନୀପୁର, ଦକ୍ଷିଣ 24 ପ୍ରଗଣା, ଉତ୍ତର 24 ପ୍ରଗଣାରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେପରି ସାଧାରଣ ଲୋକ ସମୁଦ୍ର ତଟଦେଶରୁ ଯେପରି ସୁରକ୍ଷିତ ସ୍ଥାନକୁ ନେଇ ଆସିହେବ, ସେଥିପାଇଁ ବିଡିଓ, ଏସଡିଓ ଏବଂ ଜିଲ୍ଲାପାଳଙ୍କ ପ୍ରତିନିଧିମାନେ କାର୍ଯ୍ୟ କରୁଛନ୍ତି। ସ୍ୱତନ୍ତ୍ର ଚାରୋଟି ଟିମ୍ ସମସ୍ତ ଜିଲ୍ଲାକୁ ବର୍ତ୍ତମାନ ପର୍ଯ୍ୟବେକ୍ଷଣ କରୁଛି ଯେ କୌଣସି ବ୍ୟକ୍ତି ଯେପରି ସମୁଦ୍ର ତଟଦେଶରେ ନ ରୁହନ୍ତି ଏବଂ ବିଶେଷ କରି ଉଠା ଦୋକାନୀ ଗୁଡ଼ିକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଏବଂ କେବଳ ସୁନ୍ଦରବନ ଅଞ୍ଚଳ ନୁହେଁ, କୋଲକାତା, ହାଓଡ଼ା, ହୁଗୁଳି ଏହି ସମସ୍ତ ଜିଲ୍ଲାରେ ମଧ୍ୟ ବର୍ତ୍ତମାନ କୋହଲା ପାଗ ଲାଗି ରହିଛି ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ଝିପିଝିପି ବର୍ଷା ଲାଗି ରହିଛି ଏବଂ ଏହାର ପ୍ରଭାବ ଆହୁରି ବୃଦ୍ଧି ପାଇବ ବୋଲି ପ୍ରଶାସନ ପକ୍ଷରୁ ସତର୍କ କରିଦିଆଯାଇଛି। ଆଲିପୁର ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ପରିସ୍ଥିତିରେ ଯେପରି ଜଣେ ହେଲେ ବ୍ୟକ୍ତି ଯେ ସମୁଦ୍ର ମଧ୍ୟକୁ ନ ଯାଆନ୍ତି ଏବଂ ସେଇ ପରାମର୍ଶକୁ ଗ୍ରହଣ କରି ରାଜ୍ୟ ସରକାର
ଆପଣ କହିଲେ, ବର୍ତ୍ତମାନ ଝିପିଝିପି ବର୍ଷା ଆରମ୍ଭ ହୋଇଛି ଏବଂ ପ୍ରଭାବ କିଭଳି ରହିଛି ସେଠାରେ ଏବଂ ମୁକାବିଲା ପାଇଁ କିଭଳି ପ୍ରସ୍ତୁତି ରହିଛି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ସମସ୍ତ ସୂଚନା ପାଇଁ।